ବେଶ୍ ନାଟକୀୟ ଢଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଛାଡି ପୁଣି ଏନଡିଏକୁ ଫେରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ ମାସରେ ସେ କଂଗ୍ରେସ ଓ ଆରଜେଡିକୁ ଛାଡି ବିଜେପି ସହ ହାତ ମିଳାଇଛନ୍ତି। ଏହାକୁ ବିରୋଧୀ ତୀବ୍ର ସମାଲୋଚନା କରୁଥିବା ବେଳେ କେହି କେହି ନୀତିଶ କୁମାରଙ୍କୁ ପଲଟୁରାମ କହି ମଧ୍ୟ କଟାକ୍ଷ କରୁଛନ୍ତି। ତଥାପି ନୀତିଶ କୁମାରଙ୍କ ପାଇଁ ଇଣ୍ଡିଆ ଦ୍ୱାର ସବୁଦିନ ବନ୍ଦ ହୋଇନଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ କହିଛନ୍ତି। ନୀତିଶ କୁମାର ବାରମ୍ବାର ଦଳ ବଦଳାଉଥିବାରୁ ଆରଜେଡି ତାଙ୍କୁ ସମାଲୋଚନା କରିଥିଲା। ହେଲେ ଲାଲୁ ପ୍ରସାଦ ଦେଇଥିବା ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। ସେ କହିଛନ୍ତି, ଯେବେ ଆସିବ ସେବେ ଦେଖାଯିବ, ଦ୍ୱାର ସବୁବେଳେ ଖୋଲା ରହିଛି। ଲାଲୁଙ୍କ ଏପରି ବୟାନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିହାର ରାଜନୀତିରେ ଲାଲୁ ଓ ନୀତିଶଙ୍କ ବେଶ୍ ଦବଦବା ରହିଛି। କେତେବେଳେ ଉଭୟ ସରକାର ଗଠନ କରିଛନ୍ତି ତ କେତେବେଳେ ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଅନେକ ଥର ନୀତିଶ କୁମାର ଦଳବଦଳ କରୁଥିଲେ ହେଁ ତାଙ୍କୁ ସବୁବେଳେ ଗ୍ରହଣ କରିନେଉଛନ୍ତି। ପୁଣି ଏଥର ବି ନୀତିଶ କୁମାର ବିଜେପି ଛାଡ଼ିଲେ ଇଣ୍ଡିଆ ମେଣ୍ଟ ତାକୁ ସ୍ୱାଗତ କରିବ ବୋଲି ଲାଲୁ ପରୋକ୍ଷରେ ସଂକେତ ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।